ଆପଣ ବି ହୋଇପାରିବେ ଧନୀ। ଯଦି ଆପଣଙ୍କୁ ଧନୀ ହେବାର ଅଛି, ତାହେଲେ ଆଜି ହିଁ ଏଇ ଚାରୋଟି ଅଭ୍ୟାସ ଛାଡ଼ି ଦିଅନ୍ତୁ। ଏତେ ଟଙ୍କା ମିଳିବ ଯେ ଗଣି ପାରିବେନି, ନହେଲେ ଆପଣ ସାରା ଜୀବନ ହିଁ ପସ୍ତେଇବେ। ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ଧନୀ ହେବା ପାଇଁ କାହାର ଅବା ଇଚ୍ଛା ନଥାଏ? ଯେତେ ଧନୀ ବ୍ୟକ୍ତିଟିଏ ହୋଇଥିଲେ ମଧ୍ୟ ସେ ଆହୁରି ଅଧିକରୁ ଅଧିକ ଧନ କମାଇବା ପାଇଁ ମନୋବୃତ୍ତି ରଖିଥାଏ। ଯେଉଁମାନେ ଗରିବ, ସେମାନଙ୍କର ମଧ୍ୟ ଗରିବରୁ ମୁକ୍ତି ପାଇବା ପାଇଁ ଧନୀ ହେବାର ଇଚ୍ଛା ଆକାଂକ୍ଷା ରହିଥାଏ। ହେଲେ ସେହି ସବୁ ଇଚ୍ଛାକୁ ସେ ନିଜ କାର୍ଯ୍ୟରେ ଲଗାଇ ପାରନ୍ତି ନାହିଁ, ଯାହାଦ୍ୱାରା ସେ ନିଜର ଧନୀ ହେବାର କାମକୁ ପୂରଣ କରିପାରିନଥାନ୍ତି। ତେଣୁ ଧନୀ ହେବା ପାଇଁ ଚାହୁଁଥିଲେ ନିହାତି ଭାବରେ ଏଇ ଚାରୋଟି ଅଭ୍ୟାସରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ପ୍ରଥମେ ହେଉଛି ପୁଅର ମେଣ୍ଟାଲିଟି ବା ଛୋଟ ଚିନ୍ତାଧାରା। ଯେଉଁ ବ୍ୟକ୍ତିମାନଙ୍କ ଚିନ୍ତାଧାରା ଉଚ୍ଚକୋଟୀର, ସେମାନେ ସବୁବେଳେ ଉଚ୍ଚକୋଟୀର କାର୍ଯ୍ୟ କରି ସେଥିରେ ସଫଳ ହେବାକୁ ମନ ବଳାଇଥାନ୍ତି। ଯେଉଁମାନଙ୍କର ଚିନ୍ତାଧାରା ଛୋଟ ପ୍ରକୃତିର, ସେମାନେ କେବେ ମଧ୍ୟ ଜୀବନରେ ଆଗକୁ ଉନ୍ନତି କରିନପାରି ଯେଉଁ ଜାଗାରେ ରହିଥାନ୍ତି, ସବୁବେଳେ ସେହି ଜାଗାରେ ରହିଯାଇଥାନ୍ତି। ତେଣୁ ପ୍ରଥମେ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆପଣଙ୍କୁ ଧନ କମାଇବାକୁ ଅଛି, ତେବେ ପ୍ରଥମେ ନିଜ କାମ ଉପରେ ଅଧିକାଂଶ ଫୋକସ୍ ଦେବା ପାଇଁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ ଏହି କଥା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ସବୁବେଳେ ଟଙ୍କା ଅର୍ଜିତ କରିବା ପାଇଁ ଭଲ ରୋଜଗାର ପନ୍ଥାର ସନ୍ଧାନ କରନ୍ତୁ, ତେବେ ଯାଇ ଆପଣ ଧନୀ ହେବାର ମାର୍ଗ ପାଇପାରିବେ। କାରଣ ଯେକୌଣସି କାର୍ଯ୍ୟ କରି ବ୍ୟକ୍ତି କେବେ ଧନୀ ହୋଇପାରିବ ନାହିଁ। କାର୍ଯ୍ୟରେ ନିଜର ହାତ ଗୋଡ଼ ସହ ନିଜର ବୁଦ୍ଧି ଓ ବିବେକ ଖଟାଇ କାର୍ଯ୍ୟ କରନ୍ତୁ, ଯେପରି ବହୁତ ଶୀଘ୍ର ଆପଣଙ୍କୁ ଅଧିକରୁ ଅଧିକ ଟଙ୍କା ଇନକମ୍ ପାଇପାରିବେ। ତୃତୀୟରେ ହେଉଛି, ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାମକୁ ଧ୍ୟାନପୂର୍ବକ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ନିଜ କାମରେ ସଫଳ ହେବାକୁ ଚାହୁଁଥିଲେ ବେଳେବେଳେ କିଛି ପ୍ରକାର ରିସ୍କ ମଧ୍ୟ ନିଅନ୍ତୁ। କାରଣ ଯେଉଁଠି ରିସ୍କ ନାହିଁ, ସେଠି ଟଙ୍କା ମଧ୍ୟ ନାହିଁ। ଯଦି ସବୁବେଳେ ଡରି ଡରି କାର୍ଯ୍ୟ କରିବେ, ତେବେ ସେହି କାର୍ଯ୍ୟରୁ କିଛି ନୂଆ ଶିଖିବାକୁ ପାଇବେ ନାହିଁ। ତେଣୁ ନିଜର ଯେମିତି କାମ ହେଉଥାଉ ନା କାହିଁକି, ସେହି କାର୍ଯ୍ୟରୁ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ରିସ୍କ ନେଇକି ନୂଆ ଆଇଡ଼ିଆ ଆପଣ ସେଥିରେ ଆଡ଼୍ କରନ୍ତୁ। ଯଦି ଆପଣ ରିସ୍କ ନେଇପାରିବେ ନାହିଁ, ତାହେଲେ ଆପଣ କେବେ ବି ଧନୀ ହୋଇପାରିବେ ନାହିଁ। ଆପଣ ସେଇ ଲୋକଙ୍କର ଇଣ୍ଟରଭ୍ୟୁ ଥରେ ଶୁଣନ୍ତୁ। ଆମ୍ବାନୀ ହୁଅନ୍ତୁ, ଆଦାନୀ ହୁଅନ୍ତୁ, ବିଲଗେଟ୍ସ ହୁଅନ୍ତୁ, ଯିଏ ବି ନା, ଏଲନ୍ ମସ୍କ ବି ହୁଅନ୍ତୁ, ସେମାନଙ୍କର ଥରେ ଇଣ୍ଟରଭ୍ୟୁ ଶୁଣନ୍ତୁ, ସେମାନେ କେତେ ରିସ୍କ ନେଇଛନ୍ତି, ଆଜି ଏତେ ରିସ୍କ ନେଇ ଏତେ ଉପରେ ହିଁ ଅଛି। ହଁ, ଆମେ ଆଜି ଚତୁର୍ଥ କଥା କହିବୁ। ଚତୁର୍ଥରେ, ବହୁତ ଟଙ୍କା ସଞ୍ଚିତ କରି କୌଣସି ବ୍ୟକ୍ତି ବି ଧନୀ ହୋଇନାହାନ୍ତି। ଆପଣଙ୍କୁ ଏହା ଜାଣିବାକୁ ହେବ ଯେ କେବଳ ଟଙ୍କାକୁ ସଞ୍ଚିତ କଲେ କେବେ ଟଙ୍କା ଆପଣଙ୍କ ଟଙ୍କାକୁ ବହୁତ ବଢ଼େଇ ଦେବନି କି ଆପଣ ଧନୀ ହୋଇପାରିବେ ନାହିଁ। ଆପଣଙ୍କ ଟଙ୍କାକୁ ବିଭିନ୍ନ ପ୍ରକାର ପୋର୍ଟଫୋଲିଓରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କ ପୋର୍ଟଫୋଲିଓକୁ ଡାଇଭର୍ସିଫାଏଡ଼୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଅଧିକରୁ ଅଧିକ ରିଟର୍ଣ୍ଣ ପାଇପାରିବେ ଏବଂ ଜଲ୍ଦି ଧନୀ ହୋଇପାରିବେ। ଆପଣ ଯଦି ଆପଣଙ୍କ ଟଙ୍କାକୁ କେବଳ ବ୍ୟାଙ୍କରେ ସେଭିଂରେ ରଖୁଛନ୍ତି କିମ୍ବା ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ଅଧିକ ରିଟର୍ଣ୍ଣ ମିଳିବ ନାହିଁ। ଆପଣଙ୍କ ଟଙ୍କାକୁ ଆପଣ mutual fund, public provident fund, VPF, government bond ଇତ୍ୟାଦିରେ ଆପଣ ଇନଭେଷ୍ଟମେଣ୍ଟ କରି ଅଧିକରୁ ଅଧିକ ରିଟର୍ଣ୍ଣ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏଇ ଚାରୋଟି ଅଭ୍ୟାସ କରିବା ଦ୍ୱାରା ଧନୀ ମାର୍ଗରେ ଆପଣ ନିଜେ ନିଜକୁ ସାମିଲ କରିପାରିବେ। ଯଦି ମୋର ଏହି ଆଡ଼ଭାଇସ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ପୋଷ୍ଟକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।